ତ ଆଜି ଭିଡ଼ିଓରେ ଜାଣିବା ଏମିତି ଗୋଟିଏ ସଂକେତ, ଗୋଟିଏ ଇସାରା, ଯାହାକି ଯଦି ତୁମ ଗର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ ତୁମ ସହିତ କରୁଛନ୍ତି ତ ଜାଣିଯିବ ସେ ତୁମକୁ ପ୍ରକୃତ ପ୍ରେମ କରୁଛନ୍ତି, ସେ ତୁମ ଛଡ଼ା ଆଉ କାହାକୁ ବି ପ୍ରେମ କରୁନାହାନ୍ତି। ତ ଏହି ଗୋଟିଏ ସଂକେତରୁ ତୁମେ କ୍ଲିଅର ହୋଇଯିବ। ତ ସେହି ଗୋଟିଏ ସଂକେତ କ'ଣ, ସେହି ଗୋଟିଏ ଇସାରା କ'ଣ, ଚାଲନ୍ତୁ ଜାଣିବା। କିନ୍ତୁ ତା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଭିଡ଼ିଓ ବହୁତ ଜଣ ଦେଖୁଛ ବଟ୍ ଲାଇକ୍ କରୁନାହ। ଟୋଟାଲି ଫ୍ରି, ଗୋଟେ ଗୋଟେ ଲାଇକ୍ କରିଦିଅ। ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ୟାର। ଭିଡ଼ିଓ ଭଲ ଲାଗୁଛି ତ ସବସ୍କ୍ରାଇବ୍ କରିଦିଅ। ଏମିତି ମୁହଁ ଉଠେଇକି କ'ଣ ଚାଲିଯାଉଛ? ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତ ଏବେ ଚାଲନ୍ତୁ ଜାଣିବା ଗୋଟିଏ ସଂକେତ କ'ଣ, ଯାହାକି ତୁମ ପାର୍ଟନର ତୁମକୁ ପ୍ରକୃତ ପ୍ରେମ କରୁଛନ୍ତି ନା ନାହିଁ, ତୁମେ ତାଙ୍କୁ ଜୀବନସାଥୀ ବନାଇ ପାରିବ ନା ନାହିଁ, ଏହି ଭିଡ଼ିଓରେ କ୍ଲିଅର ଭାବରେ ଜାଣିଯିବା। ତ ଚାଲନ୍ତୁ ଜାଣିବା। ସେହି ସଂକେତ ହେଲା ସଚ୍ଚୋଟ, ମାନେ ଅନେଷ୍ଟି। ମାନେ ଭାବୁଥିବ କେମିତିକା ସଚ୍ଚୋଟ? ତ କେମିତିକା ସଚ୍ଚୋଟ ନା, ଯେବେ ବି ସେ ଆମ ସହିତ ସମ୍ପର୍କରେ ଆସନ୍ତି, ସେ ଆଉ କାହା ସହିତ ବି ରିଲେସନସିପ୍ରେ ଯଦି ନାହାନ୍ତି ତ, ବି ସେ ଆମ ସହିତ ରିଲେସନସିପ୍ରେ ଆସନ୍ତି, ସେ ଆଉ କାହା ସହିତ ରିଲେସନସିପ୍ରେ ଯଦି ନଥାନ୍ତି ତ ଏହା ହେଲା ସଚ୍ଚୋଟ। ଆଉ କେମିତି ଜାଣିବେ ନା, ତାଙ୍କ ଲାଇଫ୍ରେ ଯାହା ବି ହେଉଛି ସେ ତୁମକୁ କେବେ ଯଦି ମିଛ କହୁନାହାନ୍ତି ତ ଏହା ବି ହେଉଛି ସଚ୍ଚୋଟ, ଯାହାକି ଏହା ବି ଗୋଟେ ବହୁତ ବଡ଼ ସଂକେତ ହୋଇଥାଏ। ତ ପୁଣି ତୁମ ମନରେ କୋଶ୍ଚିନ୍ ଆସୁଥିବ, ଏହି ସଚ୍ଚୋଟରେ କ'ଣ ହେବ ଆମର? ଦେଖ ଭାଇ, ମୁଁ କହୁଛି କ'ଣ ହେବ ଏହି ସଚ୍ଚୋଟରେ। ତୁମେ ବହୁତ ଥର ଦେଖିଥିବ, ଯିଏ ପ୍ରକୃତ ପ୍ରେମ କରୁଥାଏ, ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଥାନ୍ତି, ସେମାନେ ହଜବେଣ୍ଡ ୱାଇଫ୍ ପର୍ଯ୍ୟନ୍ତ ଯାଇଥାନ୍ତି। କ'ଣ ପାଇଁ ନା ସେମାନେ ପ୍ରକୃତ ପ୍ରେମ କରୁଥାନ୍ତି କିମ୍ବା ପ୍ରକୃତ ପ୍ରେମ କରିଥାନ୍ତି। କ'ଣ ପାଇଁ ହୋଇଥାଏ ନା, ତାଙ୍କ ସଚ୍ଚୋଟ ଆଉ ଅନେଷ୍ଟି ପାଇଁ ସେମାନେ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡରୁ ହଜବେଣ୍ଡ ୱାଇଫ୍ ପର୍ଯ୍ୟନ୍ତ ଯାଇଥାନ୍ତି। ନହେଲେ ତ 6 ମାସର ଟାଇମ୍ ପାସ୍ କରି ଫିଜିକାଲ ହୋଇ ତାପରେ ସମ୍ପର୍କ ହଠାତ୍ ଭାଙ୍ଗି ଦିଅନ୍ତି। ତ ସେମାନେ ଏଥିପାଇଁ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ବନିଥାନ୍ତି, ମାନେ ଟାଇମ୍ ପାସ୍ କରିବା ପାଇଁ କିମ୍ବା ଫିଜିକାଲ ରିଲେସନସିପ୍ ରଖିବା ପାଇଁ। ତାପରେ ସବୁ କିଛି ମିଳିଗଲା ପରେ ସମ୍ପର୍କକୁ ଭାଙ୍ଗି ଦିଅନ୍ତି। ମାନେ ସେମାନେ ଭାବନ୍ତି ଏବେ ତ ସେହି ସବୁ କାମ ହୋଇଗଲା, ଆଉ ମୁଁ କ'ଣ ପାଇଁ ୟା ସହିତ ରହିବି, ଆଉ ତୁମଠାରୁ ଦୂରକୁ ଚାଲିଯାଆନ୍ତି। କିନ୍ତୁ ଯେଉଁ ଲୋକ ଅନେଷ୍ଟି ହୋଇଥାଏ, ସଚ୍ଚୋଟ ହୋଇଥାଏ, ସମ୍ପର୍କକୁ ନିଭାଇଥାନ୍ତି। କାହିଁକି ନା ସେମାନେ ପ୍ରକୃତ ପ୍ରେମ କରିଥାନ୍ତି। ପ୍ରଥମେ ତୁମ ସାଙ୍ଗ ବନନ୍ତି, ଦୁହେଁ ଦୁଇ ଜଣଙ୍କୁ ଟାଇମ୍ ଦିଅନ୍ତି, ଦୁହେଁ ଦୁଇ ଜଣଙ୍କୁ ସମ୍ମାନ ଦିଅନ୍ତି, ଦୁହେଁ ଦୁଇ ଜଣଙ୍କୁ ଖୁସିରେ ରଖିବା ପାଇଁ ଚେଷ୍ଟା କରନ୍ତି, ଆଉ ଧୀରେ ଧୀରେ ଆଗକୁ ବଢ଼ନ୍ତି, ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ହୁଅନ୍ତି, ଆଉ ଶେଷରେ ହଜବେଣ୍ଡ ୱାଇଫ୍ ପର୍ଯ୍ୟନ୍ତ ଯାଆନ୍ତି। ତାପରେ ଦୁହେଁ ଦୁଇ ଜଣଙ୍କ ଉପରେ ଭରସା କରିଥାନ୍ତି, ଆଉ ତାପରେ ସେମାନେ ହଜବେଣ୍ଡ ୱାଇଫ୍ ହୋଇଥାନ୍ତି, ଯାହାକି ଏହା ଗୋଟେ ଭଲ ପ୍ରକୃତ ଜୀବନ ସାଥୀ ବୋଲି ମନାଯାଇଥାଏ। ଯାହାକି ଏହା ଗୋଟେ ବହୁତ ବଡ଼ ସଂକେତ, ଯାହାକି ଅନେଷ୍ଟି ହେବା ବହୁତ ଦରକାର ରିଲେସନସିପ୍ରେ, ମାନେ ସଚ୍ଚୋଟ ହେବା ଦରକାର, ଯାହାଫଳରେ ତୁମ ରିଲେସନସିପ୍ କେବେ ଭାଙ୍ଗିବ ନାହିଁ। ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡରୁ ହଜବେଣ୍ଡ ୱାଇଫ୍ ନିଶ୍ଚିନ୍ତ ହେବ ଯଦି ଅନେଷ୍ଟ ହେବା ଦରକାର, ଯଦି ଅନେଷ୍ଟି ଅଛ କିମ୍ବା ସଚ୍ଚୋଟ ଅଛ ତ। ଆଜିକାଲି ଲୋକ ଧୋକା ଦେବା ପାଇଁ 2 ମିନିଟ୍ ବି ସମୟ ଲାଗୁନାହିଁ। ଯଦି ତୁମକୁ ଇମାନଦାର ମାନେ ସଚ୍ଚୋଟ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ମିଳିଛନ୍ତି ତ ତୁମେ 100% ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ବନାଇ ପାରିବ ତାଙ୍କୁ। ତୁମେ ତାଙ୍କୁ 100% ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ବନାଇ ପାରିବ, ଆଉ ନିଶ୍ଚିନ୍ତ ଭବିଷ୍ୟତରେ ବି ସେ ତୁମର ହେବେ, କାହିଁକିନା ସେ ସଚ୍ଚୋଟ ଅଛନ୍ତି ଆଉ ଅନେଷ୍ଟି ଅଛନ୍ତି। ତ ସେଥିପାଇଁ ରିଲେସନସିପ୍ରେ ସଚ୍ଚୋଟତା ବହୁତ ଇମ୍ପୋର୍ଟାଣ୍ଟ, ଆଉ ଏମିତି ପାର୍ଟନର ମିଳିବା ଆଜିକାଲି ବହୁତ କଷ୍ଟ। ଆଉ ଯଦି ତୁମକୁ ଏମିତି ପାର୍ଟନର ମିଳିଛି, ତୁମେ ଜାଣିଯିବ ତୁମ କିଛି କରିଥିବା ପୁଣ୍ୟର ତୁମକୁ ଫଳ ମିଳିଛି। ଯଦି ତୁମ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଅନେଷ୍ଟି ଆଉ ସଚ୍ଚୋଟ ଅଛନ୍ତି ତ ସେ ତୁମକୁ ପ୍ରକୃତ ପ୍ରେମ କରୁଛନ୍ତି, ଆଉ ଏମିତି ପାର୍ଟନର ଭାଗ୍ୟରେ ଥିଲେ ମିଳେ। ସେଥିପାଇଁ ତୁମେ ଯାହାକୁ ବି ଭଲ ପାଉଛ, ସେ ଯଦି ଅନେଷ୍ଟି ଅଛନ୍ତି, ସଚ୍ଚୋଟ ଅଛନ୍ତି ତ ତୁମେ ଆଖି ବନ୍ଦ କରିକି ତାଙ୍କୁ ଭରସା କରିପାରିବ ଆଉ ଲାଇଫ୍ ପାର୍ଟନର କରିବା ପାଇଁ ସ୍ୱପ୍ନ ଦେଖିପାରିବ। I Hope ବୁଝିପାରିଥିବ ପ୍ରକୃତ ପ୍ରେମ କରୁଥିବା ମଣିଷକୁ କେମିତି ଚିହ୍ନିବ। ତ ଯଦି ବୁଝିପାରିଛନ୍ତି, ନିଶ୍ଚିନ୍ତ ଭାବେ ଭିଡ଼ିଓକୁ ଲାଇକ୍ କରିଦିଅ ଆଉ ସେୟାର କର ସେଇମାନଙ୍କୁ ଯେଉଁମାନେ ଆଜି ବି ପ୍ରେମ କରୁଛନ୍ତି, ପ୍ରେମ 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 ହେଉଛନ୍ତି, କିନ୍ତୁ ସେମାନେ ଜାଣିନାହାନ୍ତି ଯେ ସତ ପ୍ରେମ କ'ଣ, ମିଛ ପ୍ରେମ କ'ଣ। ତାଙ୍କୁ ସେୟାର କରିଦିଅ। Thank you so much ଭିଡ଼ିଓକୁ ସମୟ ଦେଇ ଦେଖିଥିବାରୁ।